କୋଶଲ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଡୁଙ୍ଗରିପାଲି ବ୍ଲକର ପଣକିଟାଲ ନାକେନପାଲି ପଞ୍ଚାୟତର ନାକେନପାଲି ଗାଁରେ ଆମେ ଅଛୁ। ଇହାଦେ ଖରା ମାସେ ସବକୁ ପାନିର ଆବଶ୍ୟକତା ରହିଛେ, ହେଲେ ନାକେନପାଲିରେ ପାଏନ୍ର ବହୁତ ଅଭାବ ହେ। ଯେନ୍ ନଲକୁଆଁ ଅଛେ, ସେ ନଲକୁଆଁରେ ପାଏନ୍ ନା ବାହାରବାର୍। ତାର୍ ସାଙ୍ଗେ ଯେନ୍ PHD water supply ଅଛେ, ସେଟା ବି ବନ୍ଦ ହେଇଯାଇଛେ। ମୁଇଁ କ୍ୟାମେରା ପର୍ସନକୁ ଦେଖାମି ଯେ ସେ ନଲକୁଆଁରେ ପାଣି ଯେତେ ମାରଲେ ବି ନାଇଁ ବାହାରବାର୍। ଆପଣ ଦେଖୁଛନ୍ ଯେ ଏ ପାଣି ଯେତେ ମାରଲେ ବି ପାଣି ନାଇଁ ବାହାରବାର୍। ଇହାଦେ ପାଣି ଗୋଟେ ଏନ୍ତା ଜିନିଷ ହେ, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହେ। ସରକାର କହୁଛନ୍ ଯେ ଇହାଦେ ପ୍ରତି 20 ମିନିଟ୍ରେ ହାତ ଧୁଅ। ଲୋକମାନେ ପାଏନ୍ ଯଦି ନାଇଁ ପାଇବେ, ହାତ କେନ୍ତେ ଧୁଇବେ? ତ ଆସୁନ୍, କାଣା ସମସ୍ୟା ଅଛେ, ମା ମାନଙ୍କୁ ପଚରାମା। ନା ବାହାରବାର୍।
6 ମାସ ହେଲା।
ଆପଣମାନେ କାହା କାହାକେ ଜଣେଇଛନ୍ ଯେ ପାଣିର ଲାଗି ନାଇଁ ବାହାରବାର୍, ଏନ୍ତା ଅସୁବିଧା ଅଛି ବୋଲିକି?
ହଁ, ଜଣେଇଛୁ ସରପଞ୍ଚ।
ସରପଞ୍ଚ କାଣା କହିଲେ?
ହଁ, ସାଜମୁ ସାଜମୁ ବୋଲେ କେବେ ନାଇଁ ସାଜବା।
ଏ ପାଣି ବିଲକୁଲ ନାଇଁ ବାହାରେ କି ବହୁତ ମାରଲେ ଟିକେ ଅଧେ ବାହାରୁଛି?
ଅଧା ଘଣ୍ଟା ଘଣ୍ଟାଟେ ଟାକଲେ ପାଏନ୍ ବାଲ୍ଟି ବାହାରବା, ତେରୁ ନାଇଁ ବାହାରେ। ଫେର୍ ବାଲ୍ଟି ବାହାରବା, ଫେର୍ ନାଇଁ ବାହାରେ। ବୋଇଲେ କେନ୍ତି କରି ଆମେ ହାତ ଧୁଇମୁ? 20 ମିନିଟ୍ କି ଥରେ ହାତ ଧୁଆ ବୋଲିକରି କହୁଛନ୍, ବୋଇଲେ ଆମେ କେନ୍ତା କରି ପାଏନ୍ ନାଇଁ ପାଇଲେ ଆମେ କେନୁ ହାତ ଧୁଇମୁ? ଆମର ଗାଁ ଲୋକ ତ ମରିଯିମୁ ହେନ୍ତେ ପାଏନ୍ ନାଇଁ ବାହାରଲେ।
ଆଚ୍ଛା, ସପ୍ଲାଇ ପାଣି ଚଲୁଛେ କି ନାଇଁ?
ନାଇଁ ଚଲବା। 6 ମାସ ହେଲା ନାଇଁ ଚଲବା ଆଜ୍ଞା, ପାଏନ୍ ନାଇଁ ଆଇବା।
ଆଉ ଗୋଟେ ମା ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। କାଣା ପ୍ରୋବ୍ଲେମ୍ ଅଛେ ପାଣିର?
ଆମର୍ ପାଣିର ବହୁତ ଅସୁବିଧା ହଉଛେ। ଆରୁ ନଲକୁଆଁରେ ପାନି ନାଇଁ ବାହାରବା। ଆର୍ ଗୁଟେ ନଲକୁଆଁରେ ପାନି ବୁଲା ପାନି ବାହାରୁଥିଲା, ସେଟା ଟିକେ ଇହାଚିନି ସମସ୍ୟା ବଦଲିଛେ। ଆରୁ ରୋଡ ରାସ୍ତା ବି ଆମେ ସେ ନାଲିରୁ ପାନି ପଲେଇ ଆସୁଛେ, ଘର ଭିତରେ ପାନି ଢୁକି ଯାଉଛେ।
ଇ ନଲକୁଆଁ ଉପରେ କେତେ କେତେ ଘର ମାନେ ନିର୍ଭର କରୁଛନ୍?
ଇ ନଲକୁଆଁରେ ଆମେ ଫେର୍ ବି 40-45 ଉପରେ ଘର ଅଛୁଁ, ନିର୍ଭର କରୁଛୁଁ।
ଗାଁ ଭିତରୁ ବି ଲୋକମାନେ ଆସୁଛନ୍?
ହଁ, ଗାଁ ଭିତରୁ ବି ଆସୁଛନ୍ ସେମାନେ।
ଆପଣ ଶୁଣୁଥିଲେ ଯେ ଇ ନଲକୁଆଁ ଉପରେ, ବୋରିଂ ଉପରେ 40-50 ଜଣ, 40-50 ଘର ବ୍ୟବହାର କରୁଛନ୍, ହେଲେ ବହୁତ ପାନିର ବହୁତ ଅଭାବ ହେ। ଆଉ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇହାଦେ ପାଏନ୍ ଗୋଟେ ଏନ୍ତା ଜିନିଷ ହେ, ଖରା ମାସରେ ପାଏନ୍ ନାଇଁ ମିଲବାର୍, ଲୋକମାନେ ପାନିର୍ ଲାଗି ଡହକ ବିକଲ ହେଇଯାଉଛନ୍। ତ ସରକାର ପାଏନ୍ କେନ୍ତେ ସାଧାରଣ ଲୋକମାନେ କେନ୍ତେ ତାର୍ ପାଏନ୍ ପାଇପାରବେ, ସେଟା ସୁବିଧା କରାଯାଉ ବୋଲିକି ସାଧାରଣ ଲୋକମାନେ ଦାବି କରୁଛନ୍। ନଲକୁଆଁ ବି ନାଇଁ ଚାଲବାର୍, ତାର୍ ସାଙ୍ଗେ ଯେନ୍ PHD ପାଏନ୍ ଅଛେ, ସେ ପାଏନ୍ ବି ଆଇ ଦୀର୍ଘ 6 ମାସ ହେଲାନ ସପ୍ଲାଇ ବି ବନ୍ଦ ହେଇଯାଇଛେ। ତ ଇହାଦେ ଇ ସମସ୍ୟା, ମୁଖ୍ୟ ସମସ୍ୟା ହଉଛେ ପାଏନ୍ର ଏ। ଖରା ମାସରେ ପାନିର ଆବଶ୍ୟକତା ରହିଛେ, କିନ୍ତୁ କାଁ କରି ପାଏନ୍ ନାଇଁ ଚଲବାର୍, ତାର୍ କାରଣ କାଣା? ଆମର୍ ପାଖେ ଜଣେ ମା ଅଛନ୍, ଆସୁନ୍ PHD ଉପରେ କାଣା କହୁଛନ୍। ଏଇ ସପ୍ଲାଇ କେବେ ନାଇଁ ଚଲବାର୍?
ହେଇଗଲାନ 6 ମାସ।
ଆପଣମାନେ 6 ମାସ ହେଲାନ ଯେ ନାଇଁ ଚଲବାର୍, ତ ଆପଣମାନେ କମ୍ପ୍ଲେନ୍ କରୁଛନ୍ କି ଯେ ପାଣିର?
ଆମେ କହୁଛୁ ବହୁତ, ତାହାକୁ ପାନିର ବହୁତ ଅସୁବିଧା ହଉଛେ, ମାନେ ନଲକୁଆଁ ସପ୍ଲାଇରଟା ପାନି ଦିଅ ବୋଲି କହୁଛୁ ବେଲେ ସେମାନେ କିଛି ବି ଶୁନବାର୍ ନାଇଁ, ଆମେ ଯାହା ବି କହିଲେ।
କାହା କାହାକେ କହିଛନ୍ ଆପଣ?
ସେ ସରପଞ୍ଚକେ, ସଞ୍ଜୟକେ ବି କହୁଛୁ, ଯିଏ ମାନେ ଠିକା ଆନିଛେ ଏଇଟା ସବୁ, ତାହାକେ ଯିଏ ପାନି ଦେସି ତାହାକେ ବି କହୁଛୁ।
ଆଚ୍ଛା, WSS ର ଯେନ୍ JE ଅଛନ୍ ତାଙ୍କୁ କହିଛନ୍? କେବେ ଯାଇଛନ୍ ଡୁଙ୍ଗରିପାଲି?
ହଁ, ତାହାକୁ ବି କୁହାହେଇଛେ ସାର୍।
କେବେ କହିଥିଲେ?
ତାହାକୁ 6 ମାସ ହେଇଗଲାନ, ତାହାକେ ବି କହୁଛୁ, କିଏ ଶୁନବାର୍ ନାଇଁ କିଛି।
ପାନି ବନ୍ଦ ହେଲା କି ତ କୁହା ହେଇଛି।
ନଲକୁଆଁ ନସିଗଲା କି ସପ୍ଲାଇ ପାଏନ୍ ବି ବନ୍ଦ ହେଇଯାଇଛେ।
ଧ୍ୟାନ ନାଇଁ ଦେବାର୍ କି।
ଯେତେ ନାକେନପାଲିର ଲୋକମାନେ ଯେତେ ପ୍ରକାର କହିଲେ ବି ସେ ପାନିର କିଛି ସୁବିଧା ହେଇ ନାଇଁ ପାରବାର୍। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।